ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁଭାଇଙ୍କ ପରାମର୍ଶକ୍ରମେ ଅଭିଯୋଗ ପ୍ରକୋଷ୍ଠକୁ ଭିତ୍ତିକରି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯଥା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତ ମୁଣ୍ଡମାଳ ଗ୍ରାମର ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ଥିବା ଏକ ଯୁବକଙ୍କୁ ଭେଟି ଭଲମନ୍ଦ ବୁଝିବା ସହିତ ତାଙ୍କ ବାପା ଦିନମଜୁରିଆ ହୋଇଥିବା ବେଳେ ତାଙ୍କର ଚିକିତ୍ସା ପାଇଁ ବହୁତ ଅସୁବିଧା ହେଉଥିଲା। ଏ ବିଷୟରେ ଖବର ପାଇ ଟ୍ରଷ୍ଟ ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚି ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ପରେ ପରେ ପାଟପୁର ପଞ୍ଚାୟତ ଅନ୍ତର୍ଗତ ଖରିପଡ଼ିଆ ଗ୍ରାମର ଏକ କ୍ୟାନ୍ସର ରୋଗୀ ତାଙ୍କ ପରିବାରକୁ ଅଂଶୁମାନ ଟ୍ରଷ୍ଟର ସଦସ୍ୟମାନେ ଭେଟି ତାର ଚିକିତ୍ସା ପାଇଁ ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ନେଉଳପୁର ପଞ୍ଚାୟତ ନେଉଳପୁର ଗ୍ରାମର ଏକ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତି କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଖବର ପାଇ ପରିବାର ଲୋକ ଭାଙ୍ଗି ପଡ଼ିବା ସହିତ ଛୋଟ ଛୋଟ ପିଲାମାନଙ୍କ କଥା ପତ୍ନୀ ଏନେଇ ପରିବାର କେମିତି ଚଳିବ ଭାବି ବହୁତ ଚିନ୍ତାରେ ରହୁଥିଲେ। ଏ ବିଷୟରେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚି ଆର୍ଥିକ ସହାୟତା କରିବା ସହିତ ରାସନ ସାମଗ୍ରୀ ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।